ନାରୀ ର ଅଗ୍ନି ପରୀକ୍ଷା। ଅନ୍ଧାର ରାତିରେ ଶୂନଶାନ ରାସ୍ତାରେ ଦ୍ରୁତ ଗତିରେ ମାଡ଼ି ଚାଲିଥିଲା ଟାଟା ଏସି ଗାଡ଼ିଟା। ନିର୍ଜନ ଅନ୍ଧାରିଆ ରାସ୍ତାରେ ମହିଳା ଜଣକ ହାତ ଦେଖାଇ ଅଟକାଇଲେ। ହଠାତ୍ ବ୍ରେକ୍ କଷିଲା driver. Tata Ace driver Chandan. Madam, କୁଆଡ଼େ ଯିବେ? ଭଦ୍ରମହିଳା: ମୋର ବହୁତ ଦୂର ଯିବାର ଅଛି, ଯୋଉଠି ଭଲ ଚାକିରି ମିଳିବ। ଡୋର ଖୋଲି ବସିବାର କିଛି ସମୟ ପରେ ଡ୍ରାଇଭର କହିଲା, ଆପଣଙ୍କ ପରିଚୟ? ପୁଣି କିଛି ସମୟ ପରେ, ଦେଖନ୍ତୁ, ଆପଣ ଭାରି ଉଦାସ ଲାଗୁଛନ୍ତି। କ'ଣ ପାଇଁ ଘର ଛାଡ଼ିଲେ? କ'ଣ ଘଟିଛି ଆପଣଙ୍କ ସହିତ? ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ହେଲ୍ପ କରିପାରିବି ଆପଣ ସବୁକିଛି କହିଲେ। ଭଦ୍ରମହିଳା: ମୋ ନାଁ ପ୍ରୀତିପ୍ରଭା। ତାପରେ ସେ ଶୁଣାଇଲା ତାଙ୍କ ଜୀବନର ଘଟିଯାଇଥିବା ଅତୀତକୁ। ପ୍ରୀତିପ୍ରଭାର ଜନ୍ମ ଗୋଟିଏ ସମ୍ଭ୍ରାନ୍ତ ତଥା ଶିକ୍ଷିତ ପରିବାରରେ। ଜନ୍ମ ହେଲାବେଳେ ଜେଜେ ବୁଢ଼ୀ ପ୍ରୀତି ବୋଉକୁ ଭାରି ଗାଳିଗୁଲଜ କରୁଥିଲେ, କୁଆଡ଼େ ଝିଅଟେ ଜନ୍ମ କଲୁ କ'ଣ ପାଇଁ? ପ୍ରୀତି ବାବା ଭାରି ବଦରାଗୀ। ପୋଲିସିଆ ଲୋକ ତ, ଟିକେ ନାକ ଆଗରେ ରାଗ। ହେଲେ ପ୍ରୀତିକୁ ଭାରି ଭଲ ପାଉଥିଲେ। ଝିଅ ବଡ଼ ହେଲା, କଲେଜ ଗଲା। ବାପାଙ୍କ ମନରେ ସବୁବେଳେ ଭୟ ତାଙ୍କ ବଢ଼ିଲା ସୁନ୍ଦରୀ ଝିଅ ଉପରେ କେବେ କୋଉ କାମ ରାକ୍ଷସର ନଜର ନ ପଡ଼ୁ। ସେଥିପାଇଁ ସେ ଭାରି ଯତ୍ନବାନ। ତାକୁ କଲେଜରୁ ପିକଅପ୍ଠୁ ଆରମ୍ଭ କରି ଡ୍ୟାନ୍ସ କ୍ଲାସରେ ଛାଡ଼ିବା ପର୍ଯ୍ୟନ୍ତ ସବୁବେଳେ ବାପା ପ୍ରୋଟେକ୍ଟ କରୁଥିଲେ। ବାପାଙ୍କର ଖୁବ୍ ବିଶ୍ୱାସ ଥିଲା ପ୍ରୀତି କେବେ ତାଙ୍କ ମୁଣ୍ଡ ତଳକୁ କରିବନି। ହେଲେ ଯୋଉଦିନ ସେ ବାପାଙ୍କ ମୁହଁରେ ତା ପ୍ରେମିକ ପିଣ୍ଟୁକୁ ବିବାହ କରିବା କଥା କହିଲା, ସେଦିନ ବାପାଙ୍କର ସବୁ ଭଲ ପାଇବା ମଉଳିଗଲା। ରାଗରେ ଶୁଦ୍ଧି ହୋଇପଡ଼ିଲେ। କୌଣସି ଝିଅ ନଥିଲା ତାଙ୍କର ବୋଲି ରୋକଠୋକ୍ କହିଦେଲେ। ପ୍ରେମ ପାଗେଳୀ ପ୍ରୀତି ବି ଆଉ ପଛକୁ ଚାହିଁ ଅନେଇ ନଥିଲା ବାପା ମାଆଙ୍କୁ। ହୁଏତ ପିଣ୍ଟୁ ପ୍ରେମରେ ସେ ଥିଲା ମସଗୁଲ। ହଁ, ପ୍ରଥମେ ପିଣ୍ଟୁ ଚରିତ୍ରକୁ ଆପଣଙ୍କ ଆଗେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦିଏ। ରାସ୍ତାକଡ଼ରେ ଲସି ଦୋକାନ ପିଣ୍ଟୁ। କଲେଜ ସାମ୍ନାରେ ଲସି ଦୋକାନର ମାଲିକ ପିଣ୍ଟୁକୁ ସବୁ ଦାୟିତ୍ୱ ଦେଇ ଗାଁକୁ ଯାଇଥିଲା। ପିଣ୍ଟୁ ବି ବେଶ୍ ଭଲ ଭାବରେ ହ୍ୟାଣ୍ଡେଲ କରି ଦେଉଥିଲା। ପଇସା ରଖିବାଠୁ ଆରମ୍ଭ କରି ଚମତ୍କାର ଲସି ବନେଇ ଗରାଖଙ୍କ ମନ କିଣି ନେଉଥିଲା ସେ। ଭାରି ଭିଡ଼ ଜମେ ତା ଲସି ଦୋକାନରେ। ଭିଡ଼ ଭିତରେ ସେ ପ୍ରୀତିକୁ ଟିକେ ଅଧିକା ଗୁରୁତ୍ୱ ଦିଏ। ଏହା ଦେଖି ପ୍ରୀତିର ସାଙ୍ଗ ମହଲରେ ଟିକେ ବେଶ୍ ଚର୍ଚ୍ଚାରେ ଆସେ ଲସି ବୟ ପିଣ୍ଟୁ। ଏସବୁ ଭିତରେ ପ୍ରୀତିର ପିଣ୍ଟୁ ପ୍ରତି ଦୁର୍ବଳତା ସୃଷ୍ଟି ହୁଏ। ପିଣ୍ଟୁ ବି ବେଶ୍ ସଚ୍ଚୋଟ ଆଉ ବେଶ ସ୍ୱାଭିମାନୀ ଲାଗୁଥିଲା। ବେଶଭୂଷା ଚାଲିଚଳଣିରେ ବେଶ୍ ସମ୍ଭ୍ରାନ୍ତ ଲାଗୁଥିଲା। କାରଣ ପରିବାର କହିଲେ ସେ ନିଜେ। ମୋଟାମୋଟି କହିବାକୁ ଗଲେ ସେ ଅନାଥ ଥିଲା। ଯାହା କମଉଥିଲା ନିଜ ଖାଇବା ପିନ୍ଧିବାରେ ଖର୍ଚ୍ଚ କରୁଥିଲା। ପ୍ରୀତିର ଧନ ସମ୍ପତ୍ତିରେ ଲୋଭ ନଥିଲା। ହେଲେ ସେ ପିଣ୍ଟୁକୁ ସୁନ୍ଦର ମଣିଷଟିଏ ଭାବି ହାତଛଡ଼ା କରିବାକୁ ଚାହୁଁନଥିଲା। ଇତିମଧ୍ୟରେ ପ୍ରୀତିର ଜନ୍ମଦିନରେ ପିଣ୍ଟୁ ପ୍ରେମ ନିବେଦନ କରେ ଆଉ ପ୍ରୀତି ବି ପିଣ୍ଟୁ ପ୍ରେମକୁ ଗ୍ରହଣ କରିନିଏ। ଦୁହେଁ ବିବାହ ନିଷ୍ପତ୍ତି ନିଅନ୍ତି। ପିଣ୍ଟୁ ରୋଜଗାର ଓ ପ୍ରୀତି ବି କିଛି ପ୍ରାଇଭେଟ ଜବ୍ କରିବ, ତାପରେ ତାଙ୍କ ସୁଖର ସଂସାରରେ କିଛି କମି ରହିବନି। ଏ ନିଷ୍ପତ୍ତି ସହ ବାପାଙ୍କ ଗେହ୍ଲା ଝିଅ ପ୍ରୀତି ବାପାଙ୍କ ଘରୁ ବହିଷ୍କୃତ ହେଲା। ପ୍ରୀତି ଘର ଛାଡ଼ି ବେଶ୍ ଖୁସିରେ ଥିଲା ପିଣ୍ଟୁ ସହ। ଦୁହେଁ ମନ ପବନର ଘୋଡ଼ା ପିଠିରେ କେଉଁ ଏକ ଅଜଣା ରାଇଜର ନାୟକ ନାୟିକା ହୋଇ ବେଶ୍ ଖୁସିରେ ସଂସାର କରୁଥିଲେ। ପ୍ରୀତି ଜୀବନ କାହାଣୀ ମୋଡ଼ ନେଉ ନେଉ ତେଲ ଲୁଣର ସଂସାର ଭିତରେ ପ୍ରୀତି ଦୁଇଟି କନ୍ୟାରତ୍ନର ଜନ୍ମଦାତ୍ରୀ। ଏବେ ଆଉ ପିଣ୍ଟୁର ସେ ଭଲ ପାଇବା ପ୍ରୀତି ପ୍ରତି ନାହିଁ। ଭାରି ବଦଳିଗଲାଣି ପିଣ୍ଟୁ। ପ୍ରୀତି ଉଦାସ ହୋଇ ବେଳେବେଳେ ଭାବେ ତା ଜୀବନର ନିଷ୍ପତ୍ତି ସେ ନିଜେ ନେଇ କ'ଣ ସତରେ ଭୁଲ କରିଦେଲା? ତେବେ ପିଣ୍ଟୁର ଏ ପରିବର୍ତ୍ତନର ବାଟ ଖୋଜୁ ଖୋଜୁ ଦୁହେଁ ଏକ ଏମିତି ମୁହୂର୍ତ୍ତରେ ପହଞ୍ଚିଗଲେ ଯେ ପ୍ରୀତି ବାଧ୍ୟ ହୋଇ ଦୁଇ ଝିଅଙ୍କୁ ଧରି ଘର ଛାଡ଼ିବାକୁ ବାଧ୍ୟ ହେଲା। ଝିଅ ଦୁଇଟି ଜନ୍ମ ହେବା ପରେ ପିଣ୍ଟୁର ଆଉ ଭଲ ପାଇବା ଆସୁନଥିଲା ପ୍ରୀତି ପାଇଁ। ସେ ସେମାନଙ୍କୁ ବୋଝ ବୋଲି ମନେ କରୁଥିଲା। ସେଥିପାଇଁ ଦିନେ ବାଧ୍ୟ କରି ଘରୁ ବାହାର କରିଦେଲା ସେମାନଙ୍କୁ। ପ୍ରୀତି ପୁଣି ଥରେ ସବୁ ଭୁଲକୁ ନିଜ ମୁଣ୍ଡକୁ ନେଇ ପ୍ରାୟଶ୍ଚିତ କରିବା ଆଶାରେ ପୋଡ଼ା ମୁହଁକୁ ଧରି ବାପାଙ୍କ ନିକଟକୁ ଆସିଥିଲା। ହେଲେ ସ୍ୱାଭିମାନୀ ବାପାଙ୍କ ହୃଦୟ ତରଳି ନଥିଲା ଗେହ୍ଲା ଝିଅ ପାଇଁ। ପୁଣି ବାପାଙ୍କ ଭର୍ତ୍ସନାର ଶିକାର ହେଲା ପ୍ରୀତି। ରାତି 11ଟା। ଛୁଆ ଦୁଇଟାଙ୍କୁ କୋଳରେ ଜାକିଜୁକା କରି କୁଆଡ଼େ ଯିବ କ'ଣ କରିବ ଭାବି ଚିନ୍ତାରେ ଗୁମୁରି ଗୁମୁରି କାନ୍ଦୁଥିଲା ରେଳ ଷ୍ଟେସନ ପ୍ଲାଟଫର୍ମରେ। ହଠାତ୍ ଦେବଦୂତ ସାଜି ଜଣେ ଭଦ୍ରଲୋକ ଟ୍ରେନରୁ ଓହ୍ଲେଇ ତାକୁ ପଚାରିଲେ ଓ ତା ଦୁଃଖକୁ ବୁଝି ତାଙ୍କ ସହ ଗୋଟିଏ ଅନାଥ ଆଶ୍ରମକୁ ନେଇ ଆସିଲେ। ସେ ଥିଲେ ସେ ଅନାଥ ଆଶ୍ରମର ଇନଚାର୍ଜ। ସେ କଥା ଦେଲେ ପ୍ରୀତିକୁ, ତୋର ଦୁଇ ଛୁଆଙ୍କ ପେଟରେ ଦାନା ଦେବା ଦାୟିତ୍ୱ ତାଙ୍କର। ପ୍ରୀତି ସେଠି ଆଡଜଷ୍ଟ କରି ଯାଉଥିଲା। ହେଲେ ଦିନେ ତା ମୁଣ୍ଡକୁ ଆସିଲା ଦୁଇ ଝିଅଙ୍କୁ ମଣିଷ କରିବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ ସେ ଦୁଇ ଝିଅଙ୍କୁ ଆଶ୍ରମରେ ଛାଡ଼ି ବାହାରକୁ ଯାଇ ଅର୍ଥ ଉପାର୍ଜନ କରିବାର ମନସ୍ଥ କଲା। ସେଦିନ ରାତିରେ ସେ ଦୁଇ ଝିଅଙ୍କୁ ଆଶ୍ରମ ଲୋକଙ୍କୁ ହସ୍ତାନ୍ତର କରି ଆଶ୍ରମରୁ ଗୋଡ଼ କାଢ଼ିଲା। ଆଉ ସେଦିନ ସେ ଆରମ୍ଭ କଲା ତା ଜୀବନ କାହାଣୀର ଭିନ୍ନ ଏକ ମୋଡ଼। ପୁଣି ଏକ ନୂଆ ଚରିତ୍ର ତା ଜୀବନକୁ ପଶି ଆସିଲା ଚନ୍ଦନ, ଟାଟା ଏସି ଡ୍ରାଇଭର। ଅନ୍ଧାର କାଟି ଫର୍ଚ୍ଚା ହୋଇ ଆସୁଥିଲା। ପ୍ରୀତି ତା ଜୀବନରେ ଘଟି ଯାଇଥିବା ଅତୀତକୁ ଚନ୍ଦନ ଆଗରେ କହୁ କହୁ ତା ଆଖିକୁ ନିଦ ଆସିଯାଇଥିଲା। ସେମାନେ ସୁଦୂର ଖଲିକୋଟରୁ ପହଞ୍ଚି ଯାଇଥିଲେ ଭୁବନେଶ୍ୱରରେ। ସେ ବେଶ୍ ବିଶ୍ୱାସ କରିଯାଇଥିଲା ଡ୍ରାଇଭର ଚନ୍ଦନକୁ। ଚନ୍ଦନ ବି ବେଶ୍ ମାନବିକତା ଦେଖାଇ ତା ଘରେ ଆତିଥ୍ୟ ଦେଇଥିଲା ପ୍ରୀତିକୁ। ଆଉ ଗୋଟେ ଭଲ ପଇସାବାଲା ଲୋକ ପାଖରେ ତା ପାଇଁ କାମ ଯୋଗାଡ଼ କରିଦେବ ବୋଲି କଥା ମଧ୍ୟ ଦେଇଥିଲା। ସ୍ୱପ୍ନର ସହର ଭୁବନେଶ୍ୱର। କେହି କେହି ରଙ୍ଗୀନ ସହର ମଧ୍ୟ କୁହନ୍ତି। ତେବେ ସ୍ୱପ୍ନ ଦେଖି ଦେଖି ଆସିଥିବା ପ୍ରୀତିର ଜୀବନର ମାନସାଙ୍କ ଏମିତି ଓଲଟପାଲଟ ହୋଇଯିବ ସେ କେବେ କଳ୍ପନା କରିନଥିଲା। ଚନ୍ଦନ ରୁମରେ ପାଦ ଥାପିଲା ପରେ ସେ ପ୍ରୀତିକୁ କପଡ଼ା ଦେଇ ବାଥରୁମକୁ ପଠାଇଦେଲା ଓ ନିଜେ ଉଭୟଙ୍କ ପାଇଁ ଚା ତିଆରିରେ ଲାଗିଗଲା। ଚନ୍ଦନର ଉପର ଦେଖାଣିଆ ମାନସିକତାରୁ ପ୍ରୀତିକୁ ତା ଅସଲ ଚେହେରା ବୁଝିବାକୁ କଷ୍ଟକର ହୋଇଗଲା। ପ୍ରକୃତରେ ସେ ଥିଲା ଦେହ ଦଲାଲ। ଝିଅମାନଙ୍କୁ ବିକ୍ରି କରିବା ଓ ସେ ପଇସାରେ ଅଏସ ଆରାମ କରିବା ଥିଲା ସେ କାମୁକ ଚନ୍ଦନର ଆଶା ଆକାଂକ୍ଷା। ତେବେ ରାତିସାରା ପ୍ରୀତି କହିଥିବା ତା ଦୁଃଖ କାହାଣୀ ଶୁଣି ସେ ତାକୁ ଆତ୍ମୀୟତା ଦେଖାଉନଥିଲା। ଚନ୍ଦନ ଭିତରେ ଥିବା କାମରାକ୍ଷସ ପ୍ରୀତିର ଯୌବନ ଦେହକୁ ପାଇବା ପାଇଁ ବ୍ୟାକୁଳ କରିଦେଇଥିଲା। ଚାରେ ମିଶିଥିଲା ନିଶା। ସାଙ୍ଗେ ସାଙ୍ଗେ ପ୍ରୀତି ମୂର୍ଚ୍ଛା। ଚନ୍ଦନ ତା ମୋବାଇଲ କ୍ୟାମେରାରେ ରେକର୍ଡ କଲା ପ୍ରୀତି ସହ କାଟିଥିବା ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କ୍ଲିପ୍। ଚେତା ଆସିଲା ପରେ ପ୍ରୀତି ନିଜର ବେଶଭୂଷାରୁ ବୁଝିପାରୁଥିଲା ତା ସହ କ'ଣ ଘଟିଛି। ହେଲେ ସେ ନିରୁପାୟ। ଦଇବ ତା ସହ କ'ଣ ପାଇଁ ଦାଉ ସାଧିଛି ବାହୁନି ବାହୁନି ମୁଣ୍ଡ ବାଡ଼ାଇ କାନ୍ଦୁଥିଲା ସେ। ସବୁକିଛି ସରିଯିବା ପରେ ସେଠୁ ମୁକୁଳିବାର ରାସ୍ତା ତାକୁ ଦେଖାଯାଉନଥିଲା। ତା ଉଲଗ୍ନ ଶରୀରକୁ ତନ୍ନ ତନ୍ନ କରି କାମୁଡ଼ି ଖାଇ ଯାଇଥିବା କାମୁକ ଚନ୍ଦନ ଗରାଖ ଯୋଗାଡ଼ରେ ଯାଇଥିଲା। 2 ଘଣ୍ଟା ପରେ ତିନି ଚାରି ବନ୍ଧୁ ସହ ଆସି ପହଞ୍ଚିଲା। ଡ୍ରଇଂ ରୁମରେ ସେମାନେ ପ୍ରୀତିର ନିବସ୍ତ୍ର ଦେହକୁ ଦେଖି ବିୟର ପାର୍ଟି କରୁଥିଲେ। ଆଉ ପ୍ରୀତି ବେଡରୁମରେ ବସି ଆଣ୍ଠୁ ଭିତରେ ମୁହଁ ଗେଞ୍ଜି ଗୁମୁରି ଗୁମୁରି କାନ୍ଦୁଥିଲା। ତା ଝିଅ ଦୁଇଟିର ମୁହଁ ତା ଆଖି ଆଗରେ ନାଚି ଯାଉଥିଲା। ଏଇ ପୋଡ଼ା ମୁହଁ ନେଇ ସେ କ'ଣ କରିବ ବୋଲି ଭାବୁଥିଲା। ସେପଟେ ଚନ୍ଦନ ଖୁସିରେ ମସଗୁଲ ଥିଲା ତା ସୁନା ହରିଣୀ ଖୁବ୍ ଅଧିକ ଟଙ୍କାରେ ବିକ୍ରି ହେବ। ସେ ଟଙ୍କାର ଶେଯରେ ଶୋଇବା ସ୍ୱପ୍ନ ଦେଖୁ ଦେଖୁ ତା ନିଶା ଛାଡ଼ିଲା। ଅନ୍ୟମାନେ ଘରକୁ ଗଲେ। ସେ ପ୍ରୀତିକୁ ଯାଇ କହିଲା, କାଲି ତମ ପାଇଁ ଭଲ ଚାକିରିଟିଏ ଯୋଗାଡ଼ କରିଛି। ସକାଳୁ ସଅଳ ବାହାରିବ। ମୁଁ ଖାଇବା ନେଇକି ଆସୁଛି ତମ ପାଇଁ। ପ୍ରୀତି ସବୁ ଜାଣି ନ ଜାଣିବାର ଅଭିନୟ କରୁଥିଲା। ମନେ ମନେ ଠିକ୍ କରି ସାରିଥିଲା ଜୀବନର ଗଣିତକୁ ସଜାଡ଼ୁ ସଜାଡ଼ୁ ତା ଯୋଗ ବିୟୋଗ କିପରି ବିଗିଡ଼ି ଯାଇଛି। ସେ ଚିନ୍ତା କଲା ଜୀବନରୁ ମାରିଦେବ ଚନ୍ଦନକୁ। ନଚେତ୍ ତା ପରି କେତେ ଯେ ନିରୀହ ଝିଅଙ୍କ ସହ ସେ ଖେଳିବ ତାର ଠିକଣା ନାହିଁ। ମନକୁ ଦୃଢ଼ କଲା। ତାର ଦୁଇ ଝିଅଙ୍କ ରାଣ ଦେଇ ଶପଥ ନେଲା, ଜୀବନସାରା ଅଗ୍ନି ପରୀକ୍ଷା ଦେଇ ହାରି ହାରି ନିର୍ଜୀବ ବସ୍ତୁ ପରି ବଞ୍ଚିବା ଅପେକ୍ଷା ସବୁକିଛି ଶେଷ କରିଦେବା ଭଲ। ଚନ୍ଦନ ତା ପାଇଁ ନେଇ ଆସିଥିଲା ଭଳିକି ଭଳି ଦରବ, ନାନା ରକମର ଖାଇବା। ପ୍ରୀତି ବି ଆରମ୍ଭ କରିଦେଲା ତାର ନାଟକୀୟ ଭଲ ପାଇବା ଚନ୍ଦନ ପାଇଁ। ଦୁହେଁ ମସଗୁଲ ଥିଲେ ବେଡରୁମର ଝାପ୍ସା ଜିରୋ ଲାଇଟ୍ ଭିତରେ।
ପ୍ରୀତି ତା ଛଳନା ପ୍ରେମରେ ଚନ୍ଦନକୁ କାବୁ କରି ନେଇଥିଲା। ହଠାତ୍ ଚନ୍ଦନର ଆର୍ତ୍ତ ଚିତ୍କାର, ଫଳକଟା ଛୁରୀଟି ଥିଲା ଚନ୍ଦନର ଛାତି ଦେଶରେ। ଭାରତୀୟ ପିଙ୍ଗଳା କୋର୍ଟ ଦଫା ଅନୁଯାୟୀ ପ୍ରୀତିକୁ ଆଜୀବନ କାରାଦଣ୍ଡ ହୋଇଗଲା। କହିବା ବାହୁଲ୍ୟ, ନାରୀ ଯୁଗେ ଯୁଗେ ପୁରୁଷମାନଙ୍କ ପାଇଁ ଅଗ୍ନି ପରୀକ୍ଷା ଦିଏ। ତ୍ରେତୟାରେ ରାମାୟଣ ଗାଥା ହେଉ ବା ଆଜିର ସାମାଜିକ କଥା ହେଉ, ପ୍ରୀତି କ'ଣ ଜାଣିଥିଲା ତା ଜୀବନରେ ଏସବୁ ଅଘଟଣ ଘଟିବ? ତେବେ ସେ ପ୍ରଥମ ଅଗ୍ନି ପରୀକ୍ଷା ଦେଇଥିଲା ଯେବେ ବାପାଙ୍କ କଥାରେ ଅବାଧ୍ୟ ହୋଇ ପିଣ୍ଟୁର ହାତ ଧରିଥିଲା। ଦ୍ୱିତୀୟ ଅଗ୍ନି ପରୀକ୍ଷା ଦେଇଥିଲା ଯେବେ ପିଣ୍ଟୁଠାରୁ ବହିଷ୍କୃତ ହୋଇଥିଲା। ତାର ତୃତୀୟ ଅଗ୍ନି ପରୀକ୍ଷା ଥିଲା ଯେବେ ନିର୍ଲଜ ମୁହଁ ନେଇ ତା ଝିଅ ଦୁହିଁଙ୍କ ପାଇଁ ବାପାଙ୍କୁ ହାତ ପତେଇଥିଲା। ଚତୁର୍ଥ ଅଗ୍ନି ପରୀକ୍ଷା ଯେବେ ଆଶ୍ରମ ଛାଡ଼ି ପିଲା ଦୁହିଁଙ୍କୁ ଛାଡ଼ି ବାହାରକୁ ଯିବ। ପୁଣି ପଞ୍ଚମ ଅଗ୍ନି ପରୀକ୍ଷା ଯେବେ ସେ ଚନ୍ଦନକୁ ବିଶ୍ୱାସ କଲା। ଅନ୍ତିମ ଅଗ୍ନି ପରୀକ୍ଷା ସେବେ ଦେଲା ଯେବେ ନିଜେ ଉଦାହରଣ ସାଜି ନିଜ ହାତରେ ନିଜର ପ୍ରତିଶୋଧ ନେଇ ଦୁନିଆର ପ୍ରତ୍ୟେକଟି ନାରୀକୁ ଚନ୍ଦନ ଭଳି ଅବିଶ୍ୱାସୀ ପୁରୁଷଠାରୁ ରକ୍ଷା କଲା। ତେବେ ଆପଣ କହିବେ, ଭୁଲ କ'ଣ ସେ ପ୍ରୀତିର ଥିଲା? ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଅନୁରୋଧ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।